I'm Sunny Leone, and you're watching Metro TV Bureau.
Israel ଓ ହମାସ ମଧ୍ୟରେ ବନ୍ଦ ହେଲା ଅସ୍ତ୍ରବିରତି। 11 ଦିନର ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଇସ୍ରାଏଲ ଓ ହମାସ ମଧ୍ୟରେ ଦୀର୍ଘ 11 ଦିନ ହେଲା ଚାଲିଥିବା ଘମାଘୋଟ ଲଢ଼େଇରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଉଭୟ ଦେଶ ଯୁଦ୍ଧବିରତି ଘୋଷଣା କରିଛନ୍ତି। ଅସ୍ତ୍ରବିରତି ଚୁକ୍ତି ଉଭୟ ଦେଶ କରିବା ପରେ ଗାଜାରେ ଚାଲିଥିବା ଯୁଦ୍ଧରେ ବିରାମ ଲାଗିଛି। ଇସ୍ରାଏଲ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଗାଜାରେ 11 ଦିନ ହେଲା ଇସ୍ରାଏଲ ଚଳାଇଥିବା ସାମରିକ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସୁରକ୍ଷା କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ହମାସର ଜଣେ ଅଧିକାରୀ ମଧ୍ୟ ଏହି ସୂଚନାକୁ ନିଶ୍ଚିତ କରିଛନ୍ତି। ଉଭୟ ଦେଶ ଅସ୍ତ୍ରବିରତିକୁ ଅନୁମତି ଦେଇଥିବାରୁ କେହି କାହା ଉପରେ ଆକ୍ରମଣ କରିବେ ନାହିଁ। ଶୁକ୍ରବାର ଭୋର 2ଟାରୁ ଏହି ଅସ୍ତ୍ରବିରତି ଚୁକ୍ତି କାର୍ଯ୍ୟକାରୀ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ବିବାଦର ସମାଧାନ ପାଇଁ ଇଜିପ୍ଟ ମଧ୍ୟସ୍ଥ ଭାବେ କାମ କରିଥିଲା। ଇଜିପ୍ଟ ମଧ୍ୟସ୍ଥିମାନେ ଇସ୍ରାଏଲକୁ ବୁଝାଇବା ସହ ଅସ୍ତ୍ରବିରତିରେ ରାଜି ହେବାକୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ଇସ୍ରାଏଲର ସୁରକ୍ଷା କ୍ୟାବିନେଟ୍ ଗ୍ରହଣ କରିଛି। ଗାଜାରେ ଇସ୍ରାଏଲ ଚଳାଇଥିବା ହାମଲାକୁ ବନ୍ଦ କରିବାକୁ ଚାରିଆଡ଼ୁ ଚାପ ପ୍ରୟୋଗ କରାଯାଇଥିଲା। ଦେଶର ଘନିଷ୍ଠ ସହଯୋଗୀ ଆମେରିକା ମଧ୍ୟ ହମାସ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ଉଭୟ ଦେଶକୁ ସଂଯମତା ଓ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରିଥିଲେ। ତଥାପି ଇସ୍ରାଏଲ କିଛି ନ ଶୁଣି ନିଜର ଆକ୍ରମଣକୁ ଜୋରଦାର କରିଥିଲା। ଆକ୍ରମଣକୁ ଗୋଟିଏ ନିର୍ଣ୍ଣାୟକ ମୋଡ଼କୁ ନିଆଯିବ ବୋଲି ଇସ୍ରାଏଲ କହିଥିଲା। କିନ୍ତୁ ଗୁରୁବାର ହଠାତ୍ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ସୁରକ୍ଷା କ୍ୟାବିନେଟ୍ ବସିଥିଲା। ଏଠାରେ ସର୍ବସମ୍ମତିକ୍ରମେ ଗାଜାରେ ଅସ୍ତ୍ରବିରତି ଉଲ୍ଲଂଘନ ନ କରିବାକୁ ନିଷ୍ପତ୍ତି ହୋଇଥିଲା। ସୁରକ୍ଷା କ୍ୟାବିନେଟ୍ ବେଳେ ପ୍ରତିରକ୍ଷା ବିଭାଗର ଅଧିକାରୀମାନେ ମନ୍ତ୍ରୀମାନଙ୍କୁ କହିଥିଲେ ଯେ ଇସ୍ରାଏଲ ଉପକୂଳବର୍ତ୍ତୀ ଅଞ୍ଚଳରେ ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଥିବା ସମସ୍ତ ଅଭିଯାନ ସଫଳତାର ସହ ଶେଷ ହୋଇଛି। ଏଠାରେ ସକ୍ରିୟ ଥିବା ଗୋଷ୍ଠୀ ଏବେ ଛିନଛତ୍ର ହୋଇଯାଇଛନ୍ତି। ଇସ୍ରାଏଲ କାର୍ଯ୍ୟାନୁଷ୍ଠାନରେ ହମାସ ବହୁତ ଭୟଭୀତ ଥିବାବେଳେ ଅନେକ କ୍ଷତି ସହିବାରେ ଲାଗିଛି। ତେଣୁ ଏବେ ଗାଜାରେ ଅସ୍ତ୍ରବିରତି ଲାଗୁ କରିବାର ସମୟ ଆସିଯାଇଛି ବୋଲି ସେମାନେ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହାପରେ ଗାଜାରେ ଅସ୍ତ୍ରବିରତି ଲାଗୁ ହେବାକୁ ଭୋଟିଂ ହୋଇଥିଲା। ଇସ୍ରାଏଲ ସହିତ ଅସ୍ତ୍ରବିରତି ବୁଝାମଣା ହୋଇଥିବା କଥାକୁ ହମାସ ମଧ୍ୟ ସୁନିଶ୍ଚିତ କରିଛି। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.